ଘରକୁ ଯେବେ ବି ଝୁଡ଼ଙ୍ଗ ଆସେ, ମୁଁ ଏଇ ରେସିପିକୁ ନିଶ୍ଚୟ ବନାଏ, କାହିଁକି ନା ଏଇ ରେସିପି ଖାଇବାକୁ ଅତି ସୁଆଦିଆ। ନମସ୍କାର, ଓଡ଼ିଆବୋହୁମାମୁନି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ମୁଁ ଏଇ ରେସିପିକୁ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ 300 ଗ୍ରାମର ଝୁଡ଼ଙ୍ଗକୁ ନେଇଯାଇଛି। ତାହାକୁ ଆପଣଙ୍କ ସାଇଜରେ ଆପଣ ମଧ୍ୟ କାଟିପାରିବେ। ମୁଁ ତାହାକୁ ଛୋଟ ଛୋଟ କରି କାଟି ନେଇଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିନେବେ। ଏମିତି ଛୋଟ ଛୋଟ କରି ମୁଁ କାଟି ନେଉଛି। ଦେଖନ୍ତୁ, ଏବେ ମୁଁ ଆଳୁକୁ କାଟି ନେଇଛି। ତାକୁ ପାଣିରେ ଭିଜେଇ ରଖିବେ, ନହେଲେ କଳା ପଡ଼ିଯିବ। ଏବେ ଆମେ ଷ୍ଟାର୍ଟ କରିବା ରୋଷେଇ। ଗୋଟିଏ ପ୍ୟାନ୍ରେ କିଛି ସୋରିଷ ତେଲକୁ ଦେବା। ଏଇ ରେସିପି ପାଇଁ ସୋରିଷ ତେଲ ହିଁ ୟୁଜ୍ କରିବେ। ମୁଁ 4 ଛୋଟ ଚାମଚ ସୋରିଷ ତେଲକୁ ନେଇଛି। 1 ଚାମଚ ଜିରା ଓ 2ଟି ତେଜପତ୍ରକୁ ଛିଡ଼େଇ ନେଇଛି। ଏବେ ତାକୁ ଆମେ ତେଲରେ ଦେଇଦେବା। ଟିକିଏ ଫୁଟି ଆସିଲେ, ଜିରା ଟିକେ ଫୁଟି ଆସିଲେ ଏଠି 2ଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେଲି। ତାକୁ ଭଲ ଭାବରେ ଭାଜି ନେବି। ଏମିତି ଏପଟ ସେପଟ କରି ଭଲ ଭାବରେ ଭାଜି ନେବି। 2 ମିନିଟ୍ ପାଇଁ ଏହାକୁ ଭାଜି ନେବି। ପିଆଜ ଭାଜି ଆସିଲାଣି। ଏବେ କାଟି ରଖି ଛୋଟ ଛୋଟ କରି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଥିଲି, ତାକୁ ଦେଇଦେଲି। ତାକୁ ଭଲ ଭାବେ ଭାଜି ନେବି। ଏବେ 2ଟି କଞ୍ଚା ଲଙ୍କା ଓ କିଛି ଭୃସଙ୍ଗ ପତ୍ରକୁ ନେଇଛି, ତାକୁ ଦେଇଦେଲି। ଏହି ରେସିପି ପାଇଁ ଭୃସଙ୍ଗ ପତ୍ର ହିଁ ୟୁଜ୍ କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ 2-4 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଛୋଟ 4 ଚାମଚ ନେଇଛି ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାକୁ ଭଲ ଭାବରେ କଷି ନେବି। ଏବେ ସେଥିରେ ଛୋଟ ଛୋଟ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଛୋଟ ଅଧା ଚାମଚ ହଳଦୀ ପାଉଡ଼ର, ଛୋଟ ଅଧା ଚାମଚ ଧନିଆ ପାଉଡ଼ର ଓ 1 ଛୋଟ ଚାମଚ ଲୁଣ ଦେଇଦେବି। ତାକୁ ଭଲ ଭାବେ ଗୋଳେଇ ନେବି। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ, ନହେଲେ ମସଲା ସବୁ ତଳୁ ଲାଗିଯିବ। ଭଲ ଭାବରେ ତାକୁ କଷି ନେବି। ଏଇ ଛୋଟ ଚାମଚରେ ମୁଁ ମସଲା ସବୁ ୟୁଜ୍ କରିଛି, ଅଧା ଅଧା ଚାମଚ। ଭଲ ଭାବରେ କଷି ନେବି। ଏବେ ମସଲା ସବୁ କଷି ହେଇଯାଇଛି। ମୁଁ ଏବେ କାଟି ରଖିଥିବା ଝୁଡ଼ଙ୍ଗକୁ ଦେଇଦେବି ଓ ଆଳୁକୁ ପାଣିରେ ଭିଜାଇ ରଖିଛି, କଳା ପଡ଼ିବନି ବୋଲି, ତାକୁ ଏବେ ଦେଇଦେବି। ତାକୁ ଭଲ ଭାବରେ ଗୋଳାଇ ନେବି। ଭଲ ଭାବରେ ଏପଟ ସେପଟ କରି ମସଲା ସହିତ ତାହାକୁ ଗୋଳାଇ ନେବି, ଯେପରି ମସଲା ସବୁ ଝୁଡ଼ଙ୍ଗ ଆଳୁ ଦେହରେ ଲାଗିଯିବ। ତାକୁ ଏବେ ଆମେ 5 ମିନିଟ୍ ପାଇଁ ଢାଙ୍କି ନେବା। ଏବେ କଭର ଖୋଲି ନେବା।
5 ମିନିଟ୍ ହୋଇଯାଇଛି। ମସଲା ସବୁ ପରିବା ସାଙ୍ଗରେ କଷି ହୋଇଯାଇଛି। ଏମିତି ଏହାକୁ ଏପଟ ସେପଟ କରୁଥିବେ। ଏବେ ମୁଁ କିଛି କସ୍ତୁରୀ ମେଥିକୁ ଦେଇଦେଇଛି ବାସ୍ନା ପାଇଁ। ତାକୁ ଭଲ ଭାବରେ କଷି ନେବି। ମଝିରେ ମଝିରେ ଏପଟ ସେପଟ କରିନେଉଥିବେ, ନହେଲେ ତଳୁ ଲାଗିଯିବ। ଏବେ ମୁଁ ଅଧା ଗ୍ଲାସ୍ ପାଣି ଦେଇଦେଇଛି। ଗୋଳେଇ ନେଇ ତାକୁ କଭର୍ କରିଦେବି। 5 ମିନିଟ୍ ପରେ କଭରକୁ ଖୋଲି ନେବି। ଏବେ ଅଳ୍ପ କିଛି ସିଝି ଆସିଲାଣି। କଭର ଖୋଲି ସେଥିରେ 1 ଚାମଚ ଗରମ ମସଲା ଦେଇଦେବି। ଅଳ୍ପ କିଛି ପାଣି ଅଛି, ଆପଣମାନେ ଚାହିଁଲେ ତାକୁ ପୁରା ଶୁଖିଲା କରିପାରିବେ। ମୋର ଏତିକ ପାଣି ଦରକାର। ଏବେ ଆମେ ତାକୁ ସର୍ଭ କରିବା। ଆମର ପ୍ରସ୍ତୁତ ହୋଇଯାଇଛି ଝୁଡ଼ଙ୍ଗ ଆଳୁ ତରକାରୀ। ଏହାକୁ ଆପଣମାନେ ରୁଟି, ଭାତ ଯେଉଁଥିରେ ମଧ୍ୟ ଖାଇଲେ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଜଣାଇବେ। ନମସ୍କାର।